ଆଜି ବାଲେଶ୍ୱର ଜିଲ୍ଲାର ପଞ୍ଚାୟତ ସମିତି ବାହାନଗା ବ୍ଲକ ଆନୁକୂଲ୍ୟରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଅଛି। ଏଥିରେ ବାଲେଶ୍ୱର ଉପଜିଲ୍ଲାପାଳ ଓ ବାହାନଗା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ସେଠୀ ଓ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଏହା ବ୍ୟତୀତ ଉଚ୍ଚପଦସ୍ଥ ଅଧିକାରୀ, ବାଲେଶ୍ୱର ଏଡିଏମ୍, ବାଲେଶ୍ୱର ସିଡିଏମ୍ଓ, ବାଲେଶ୍ୱର ଯୋଗାଣ ବିଭାଗ ଅଧିକାରୀ ଉପସ୍ଥିତରେ ଏହି କାର୍ଯ୍ୟକ୍ରମ ସର୍ବୋପରି ଅନୁଷ୍ଠିତ ହୋଇଅଛି। ଏହି ଜନଶୁଣାଣିରେ ଯୋଗାଣ ଅଧିକାରୀ ବିରୋଧରେ 10ଟି ଅଭିଯୋଗ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ବିଏସ୍କେୱାଇ କାର୍ଡ ଯୋଜନା, ରାସନ କାର୍ଡ ଯୋଜନା, ପାନୀୟ ଜଳ ଯୋଜନା, ଗ୍ରାମ ସଡ଼କ ଯୋଜନା, ସ୍ୱଚ୍ଛ ଭାରତର ପାଇଖାନା ଯୋଜନା, କୃଷି କୃଷକମାନଙ୍କର କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏହି ସମସ୍ତ ଯୋଜନାରେ ମୋଟ 108 ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଏହା ବ୍ୟତୀତ ମିଶନ ଶକ୍ତିର ଇସି ମହିଳାମାନେ ନିଜର ସ୍ଥାୟୀ ନିଯୁକ୍ତି ଓ ବେତନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। କିନ୍ତୁ ବାଲେଶ୍ୱର ନୂତନ କରି ଆସିଥିବା ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକେର ନ ଅନୁପସ୍ଥିତିରେ ଜନସାଧାରଣ ଲୋକଙ୍କର ହୋଇଥିବା 108 ଅଭିଯୋଗର ସମାଧାନ ହୋଇପାରିନାହିଁ। Bureau report, the Republic Odisha 24।
ଜିପିଏଲ୍ରୁ ଆସିଛି।
କ'ଣ କହିବେ, ଆଜି ଜିଲ୍ଲାପାଳ ଜନଶୁଣାଣି ଆସୁଛନ୍ତି?
ଆଜି ଜିଲ୍ଲାପାଳଙ୍କୁ କହିବାକୁ ଚାହେଁ ଯେ ସମସ୍ତଙ୍କର ଦରମା ବୃଦ୍ଧି ହେଉଛି, କିନ୍ତୁ ଆମ ଇସି ମାନଙ୍କର ଦରମା ବୃଦ୍ଧି ହେଉନାହିଁ। ତାପରେ ସ୍ଥାୟୀ ନିଯୁକ୍ତି ଆମର ଦରକାର, ଦରମା ବୃଦ୍ଧି ଦରକାର। ଆଉ ନହେଲେ ଆମର ଇସି ମାନେ କହୁଛନ୍ତି ଯେ ପଞ୍ଚାୟତର ଚାବି ପକେଇଦେବେ, ଜିପିଏଲ୍ ବନ୍ଦ।
ନବୀନ ବାବୁ ଆମ ଇସି ମାନଙ୍କର ଦରମା 1000 ଟଙ୍କା କରିଛନ୍ତି, କିନ୍ତୁ ସ୍କୁଟି ଦେଇ ଦେଇଛନ୍ତି।